ନମସ୍କାର, ତପସ୍ୟା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ଆମ ତପସ୍ୟା ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ବାତ୍ୟା ୟାସ୍ ମୁକାବିଲା। ଅମ୍ଫାନ ଭଳି ଏଇଥର ମଧ୍ୟ ବାତ୍ୟା ୟାସ୍ରେ ଆପଣଙ୍କର ଅଞ୍ଚଳର ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରିବୁ ଏବଂ ବାତ୍ୟା ଅବପାତ ଠାରୁ ଆରମ୍ଭ କରି ବାତ୍ୟା ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ଯାହା ରହିବ ଦୃଶ୍ୟ ଆପଣଙ୍କ ଅଞ୍ଚଳର ଆମେ ତପସ୍ୟା ନ୍ୟୁଜ୍ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିବୁ। ଏବଂ ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ବାତ୍ୟାର ଦୃଶ୍ୟ ଦେଖିବାକୁ ଚାହୁଁଥିଲେ ଆମ ତପସ୍ୟା ନ୍ୟୁଜ୍କୁ ସବସ୍କ୍ରାଇବ୍, ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ। ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିଛି ବାତ୍ୟା ୟାସ୍ର ରୂପରେଖ। ଓଡ଼ିଶା ମୁଖା ବାତ୍ୟା ୟାସ୍ ତାର ଅବପାତ ସୃଷ୍ଟି କରିଥିବା ସହିତ ବା ଆଜି 11ଟା ସୁଦ୍ଧା ତାର ସାଇକ୍ଲୋନ୍ ରୂପ ନେବା ସହିତ ଏହି ସାଇକ୍ଲୋନ୍ ରୂପରେ ନେବା ସମୟରେ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା ସହିତ ସାଇକ୍ଲୋନ୍ ରୂପ ନେବାର ସମ୍ଭାବନା ରହିଛି। ଏବଂ ଆଜି ରାତି ସୁଦ୍ଧା ବାତ୍ୟା ୟାସ୍ ସୁପର ସାଇକ୍ଲୋନ୍ ରୂପ ନେବାର ସମ୍ଭାବନା ରହିଥିବା ବେଳେ ଏହି ସମୟରେ 130ରୁ 145 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ମଧ୍ୟ ସୂଚନା ମିଳିଛି। ଏବଂ 25 ତାରିଖ ଦିନ ସକାଳ ସୁଦ୍ଧା ଭେରି ସୁପର ସାଇକ୍ଲୋନ୍ ରୂପ ନେବା ସହିତ 145ରୁ 160 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଥିବା ବେଳେ ଅନେକ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ଦେଖିବାକୁ ମିଳିବ। ବର୍ତ୍ତମାନ ଯାହା ରହିଛି ପାଣିପାଗ କେନ୍ଦ୍ର ତରଫରୁ ସୂଚନା କେନ୍ଦ୍ର ଯାହା ସୂଚନା ମିଳିଛି, 26 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ଏହି ଲ୍ୟାଣ୍ଡଫଲ୍ ସମୟରେ ଭେରି ସୁପର ସାଇକ୍ଲୋନ୍ ବାତ୍ୟା ୟାସ୍ 165ରୁ 180 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ଏହି ବାତ୍ୟା ୟାସ୍ ଦ୍ୱାରା ମଧ୍ୟ ଅନେକ ଜିଲ୍ଲା କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏବଂ ବାତ୍ୟା ୟାସ୍ ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରିବା ସମୟ ନିର୍ଦ୍ଧାରିତ ହୋଇଥିବା ବେଳେ ଯାହା ଅନୁମାନ କରାଯାଇଛି, ପାରାଦ୍ୱୀପ ଠାରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନ ମଧ୍ୟ ଆପଣ କହି ଆସୁଥିଲି 165ରୁ 180 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। Bureau report, Tapasya News.